ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ବଡ଼ବାରିଡ଼ି ଏକ ଛୋଟିଆ ଗାଁ। ଅନୁସୂଚିତ ଜନଜାତି ବର୍ଗର 74 ପରିବାର ଏହି ଗାଁର ବାସିନ୍ଦା। ସମସ୍ତେ ଚାଷ ଓ ଡଙ୍ଗର ଉପରେ ନିର୍ଭରଶୀଳ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ବଡ଼ବାରିଡ଼ି ଗାଁର ମୁଖ୍ୟ ସମସ୍ୟା ପାନୀୟ ଜଳ। ବସୁଧା ଯୋଜନାରେ ଏହି ଗାଁରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଛି। ହେଲେ ଦୀର୍ଘ ମାସ ହେବ ଲୋକଙ୍କୁ ପାଣି ମିଳୁନି। ଠିକ୍ ସମାନ ଅବସ୍ଥା ଚାଷ ଜମି କ୍ଷେତ୍ରରେ। ଜଳ ଅମଳ ପ୍ରକଳ୍ପ ରହିଛି, ହେଲେ ଠିକ୍ ସମୟରେ ଚାଷ ଜମିକୁ ପାଣି ଆସିପାରୁନାହିଁ।
ବାଡ଼ି ବୋଲି ନାଁକରଣ କରିବାର କାରଣ ହେଉଛି, ପୂର୍ବପୁରୁଷମାନେ ଏଠି ବାରିଆ ବେଶୀ ବସବାସ କରୁଥିଲେ। ଆଉ ଆମର ତେଲୁଗୁ ନା, ତେଲୁଗୁ ହିସାବରେ ଆଡ଼ିବି।
ଆମ ସ୍କୁଲ ଅଛି ସିନା, ପଡ଼ିଆ ନାହିଁ, ଆହୁରି ରୋଡ଼ ବି ନାହିଁ, ଆହୁରି ଏଟା ପାଇପ୍ଟା ପାଣି କିଛି ଆଇନାହିଁ, ଆଇଛି ସିନା, ଆଉ କଣ୍ଟ୍ରାକ୍ଟର ନେଇଛି ସିନା, ପାଣି ଆଇନାହିଁ, ଆଉ ରୋଡ଼ ହେଇନି, ଆରେ ଆମର ଆଦିବାସୀ ପାଇଁ ମନ୍ଦିର ନାହିଁ।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହେଲେ କୋଠା ନାହିଁ। କେବେ କାହା ଦୟାରେ ଘର ବାରଣ୍ଡାରେ ଚାଲୁଛି କେନ୍ଦ୍ର। ଦୀର୍ଘ ଦିନ ହେବ ନୂଆ କୋଠା ନିର୍ମାଣ ଚାଲିଛି ଯେ ସରିବାର ନାଁ ନେଉନାହିଁ।
ପାଣି ସମସ୍ୟା ଟିକେ, ଆମର ବିଲକୁ ପାଣି ଆସୁନି, ସେ ବିଲର ସମସ୍ୟା ଟିକେ ଅଛି। ସେଇଟା ବି ଟିକେ ଆମକୁ ସରକାର ସାହାଯ୍ୟ କରିବା ଅଛି। ଆହୁରି ସବୁ ଗାଁରେ ପେନସନ୍ ସବୁ ତାଠାରୁ ଆହୁରି ଆମର ବଡ଼ବାରିରେ ଅଙ୍ଗନବାଡ଼ି ବିଲ୍ଡିଂ ହେଇନି। ବାରମ୍ବାର ଆମ ସରକାରକି ଜଣାଉଛୁ, ସେଇଟା ଆମେ ସରକାର ଯେ କରିବୁ ବୋଲି କହୁଛନ୍ତି ସିନା, ଏବେ ଯାଏଁ ପଇସା ଆସିନି।
ସରପଞ୍ଚଙ୍କ ମୁହଁରୁ ଶୁଣିଲେ ସମାଧାନ, କିନ୍ତୁ ଲୋକଙ୍କ ମୁହଁରୁ ଶୁଣିଲେ ଅନେକ ସମସ୍ୟା। ଏ ସମ୍ପର୍କରେ ବିଡ଼ିଓ ମହାଶୟଙ୍କୁ ପଚାରିବାରୁ ନିଜର ପ୍ରତିକ୍ରିୟା କ୍ୟାମେରା ସମ୍ମୁଖରେ ଦେବା ପାଇଁ ମନା କରିଥିଲେ। କିନ୍ତୁ ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।